ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କଙ୍କୋଡ଼ା ମେଡିକାଲ ଷ୍ଟୋର।
ହବ।
ଏଇ ଚୁପ, ପାଟି କରୁ, ଗାଣ୍ଡି ମାରି ଟୋଲା କରିଦେ।
ପାଟି କଲେ ଗାଣ୍ଡି ଠୋଲା କରିପାରୁ।
24/7 ଲୋଡ।
ମାନେ ଦିନ ରାତି
24 ଘଣ୍ଟା ପିଲା ଶଳା ମୁକା ବୋପର ଖାଉନୁ ରେ।
ଆଉ
ମୋ ବୋପା ଶଳାର ହାଣ୍ଡି ବିକି ଖାଇବି।
ହଁ, ଖାଇଦଉନୁ।
ମୋ ମାର ଦଣ୍ଡି ବିକି ଖାଇବି।
ହଁ, ଖାଇଦେ ରେ।
ମୋ ମାଇପର ଗାଣ୍ଡି।
ଏଇ ଚାଲ ଚାଲ, ଏଇ ଏଇ ଏଇ, ଚୁପ୍ ଚୁପ୍। ହାଣ୍ଡି କୁଣ୍ଡି ଦଣ୍ଡି।
ଆଜ୍ଞା ରେ।
ହଁ?
ନମସ୍କାର।
ନମସ୍କାର ନମସ୍କାର ନମସ୍କାର।
ତତେ କହୁଛି ରେ।
କାହାକୁ?
ଆପଣ କରୁଛି ଆଜ୍ଞା।
ତେତେ ଆପଣ ଆଜ୍ଞା କିରେ କେ ଭେଟିଛି ରେ ପୁଅ ତୋର। ହଁ, ନମସ୍କାର ନମସ୍କାର।
ଆପଣ କରୁଛି ଆଜ୍ଞା, ନମସ୍କାର। ହ୍ୟାପି ହ୍ୟାପି ନ୍ୟୁ ଇୟର 2022 ଆଜ୍ଞା।
ହେଲା। ହ୍ୟାପି
ହ୍ୟାପି ନ୍ୟୁ ଇୟର 2022।
ଆରେ ନୋଇବାର କଣ ରେ?
ନମସ୍କାର ଆଜ୍ଞା।
ହଁ, ନମସ୍କାର। ଆରେ ଭାଇ କୁଆଡେ ଆସିଲେ?
ଆଜ୍ଞା।
ମୋ ତ ପେଟ ପିଇ ଦେଇ ପୁଅ ବାଲୁ ବାଲୁ ଏଇଠି ଅଛୁ ରେ।
ମୁଁ ଜଗନ୍ନାଥଙ୍କର ବଡ ଭୂତ ଆଜ୍ଞା ମୁଁ।
ଭୂତ ନା ପୁଅ, ପ୍ରେତ ବା।
ଆଜ୍ଞା ଆଜ୍ଞା।
ଭକ୍ତ ଭକ୍ତ।
ହଁ।
ଏଠି କଣ କରିବୁ?
ମହାପ୍ରଭୁ କାଢିବି ଆଜ୍ଞା।
ତୁ?
ହଁ।
ଏଠି?
କାଢିବି, ଦେଖିବୁ?
କାଢିବୁ?
ଠିଆ କରି ଦେଖେଇବି ମହାପ୍ରଭୁ।
କାଇଁ କାଇଁ ଟିକେ କାଢିଲୁ, ଟିକେ କିଏ ଟିକେ।
କାଢିବି?
କାଇଁ କାଢିଲୁ।
ଦେଖ, କାଢିଲି।
ହଁ, ଆରେ ଆରେ ଏ, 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 ପୁଅ, ମହାପ୍ରଭୁ କାଢି ବୋଲଛୁ କଣ? ଲୁଙ୍ଗି କଣ ଟେକୁଛୁ ବାବୁ?
ମହାପୂଜାରେ କଛ ମାରିନି ଆଜ୍ଞା।
ଓହୋ, କଥା
ତଳକୁ ବାଜିଗଲେ ମାତୃହଣ ଦୋଷ ଲାଗିବ। ବସତିଆ ବସୁମାତା ପରା।
ଆହା ହା।
ମା ସିନା 10 ମାସ ଗର୍ଭରେ ଧରିଛି, ଏ ବସତିଆ ଜନ୍ମଠୁ ମୃତ୍ୟୁ ଯାଇ ଧରୁଛି।
ସତ କଥା।
ତଳକୁ ବାଜିଗଲେ ମାତୃହଣ ଦୋଷ ଲାଗିବ।
ତେଣୁକରି କଥା ମାରୁଛୁ।
ଆଉ କିସ ବି କଥା କାଢିବି ଆଜ୍ଞା।
କାଇଁ କାଇଁ କାଢିଲୁ ଟିକେ।
ହଁ।
ଏଟା କଣ କରୁଛୁ ରେ?
ତମେ ବଡ ଖରାପ ଲୋକ।
କି କଣ ହେଲେ କି?
ତମେ ମୋର ଧରି ପାରୁନ।
ବୋଇଲେ ହିତ ତୁ କୋ ସ୍କେଲ ଲଗାଉଥିଲୁ ଭାଇ?
ମୋ ଗଳାଟାକୁ ଧରି ପାରୁନ ଆଜ୍ଞା।
ଓହୋ।
ମୋର କେରେ ହେଇଯାଇଛି ଥଣ୍ଡାକୁ ତମେ ଧରି ପାରୁନ।
ଓହୋ, କେରେ ହେଇଯାଇଛି।
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ଏ ସେ ତଳଟାକୁ।
ଏଇଟା?
ସେଇଟା ନାଇଁ ଆଜ୍ଞା।
ଆଉ?
ଯୋଉ ମଝିଟା ଯୋଉ ପଡୁଛି ଚିପ।
ଓହୋ, ସେଇଟା।
ସିଆଡେ କୁଆଡେ ଧରୁନ ଆଜ୍ଞା?
ହଁ?
ଇଆଡେ ଧରୁନ, ଇଆଡେ ଧରୁନ ଆଜ୍ଞା, ଇଆଡକୁ।
ଓହୋ, ସିଆଡୁ ଧରୁନ।
ହଁ।
ଦିଶିଲା।
କାଢିବି ଆଜ୍ଞା?
କାଇଁ କାଢିଲୁ।
ହେ ଉପରବାଲା, ଏ ଦୁନିଆକୁ ଦେବେ ତିଆରି କଲା, ଏ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, କଷେଇକି ମେଣ୍ଢା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା। ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚଡ଼ିକି ଭଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ
ଆଚ୍ଛା। ଆଚ୍ଛା। କଣ କହିଲେ?
କହିଲେ?
ସବୁ ସାରଥି ବାବାର ଲୋକ, ଆମେ ସୁରା ବାବାର ଲୋକ, ଆମେ ବାନା ବାବାର।
ଆରେ ଭାଇ, ର ର ରେ ର ରେ, ଆରେ ଏ ଏ ଏ ଏ ଏ ଏ ଛାତି ବାବା ନା ଧରୁ ଜେଲ ଖଟୁ ରେ ପୁଅ।
ଏବେ ତୁ ପଡୁଛୁ ବେ, ପଡୁଛୁ କଣ କରୁଛୁ?
ପଡୁଛୁ ପରେ ରେ।
ତୁ ପଡୁଛୁ ବେ।
ତୁ ପଡୁଛୁ ବେ।
ଏ ପିଇଦେଲେ ଶୋଇ ପଡି ସିନା ପଡ଼ିଆଟା ହେଇପାରିବନି।
ହଁ, ପିଇ ଦେଇ ଶୋଇ ପଡିବୁ। ଆଚ୍ଛା ହଉ ବାପା, ମହାପ୍ରଭୁ କାଢିଲୁ।
ଓ, ଆଉ କୋଉ ମହାପ୍ରଭୁ? ଚକା ଆଖି ମହାପ୍ରଭୁ।
ହଁ।
ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ
ବଡ ବଡ ଆଖି, ଦେଉଳ, ହଁ ହଁ ଦାଣ୍ଡ, ବାନା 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 ବାନା।
ସେ ମହାପ୍ରଭୁ କରିବି।
ହଁ, କାଇଁ କାଢିଲୁ?
ଆଲୋ ମିତାଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଆଲୋ ମିତାଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଦିନ ରାତି ମୋର ନୟନ ନାଚୁଛି, ଦିନ ରାତି ମୋର ନୟନ ନାଚୁଛି, କାଳିଆ ଧନର ଅଭୁଲା ଠାଣି, ଆଲୋ ମିତାଣୀ ଆଲୋ ମିତାଣି କ୍ଷେତ୍ରମଣି ମତେ କରିଛି ଗୁଣି, ଆଲୋ ମିତାଣି କ୍ଷେତ୍ରମଣି ମତେ କରିଛି ଗୁଣି।
ଜୟ ଜଗନ୍ନାଥ ସ୍ୱାମୀ କି। ନାଇଁ, ମହାପ୍ରଭୁ ପାଣି ଟିକେ ପିଏ।
ମହାପ୍ରଭୁ ପାଣି ରଖିତା।
ମହାପ୍ରଭୁ ପ୍ରସାଦ ପାଣି।
ଆ ହଉ, ରଖିତା ବାପ, ଯା ହଉ, ତୋ ଦୟାରୁ ଭଗବାନଙ୍କର ନାମ ଟିକେ ଶୁଣି ପାଇଲି, ଭଲ ଲାଗିଲା। ତୁ କି ପିଲା, କୁଆଡେ ଆଇଲୁ, ତୋ ରୂପ କଣ କହିଲୁ ପୁଅ?
ମୋ କି ପିଲା ବୋଲୁଛୁ ଆଜ୍ଞା?
ହଁ।
ମୁଁ ଅଣ୍ଡ୍ରା ପିଲା, ଦେଖୁନ।
କଣଟା?
ମୋ ପେଣ୍ଟ ଦେଖୁନ।
ପେଣ୍ଟୁଟା।
ଲୁଙ୍ଗିଟାକୁ ଦେଖୁନ, ମୋ ମାଇ ପିଲା, ଅଣ୍ଡ୍ରା ପିଲା ଆଜ୍ଞା। ମୁଁ ମାଇ ପିଲା ଖତ ପିନ୍ଧିଛି କି ଆଜ୍ଞା?
ଆରେ ତତେ ଅଣ୍ଡ୍ରା ପିଲା ମାଇ ପିଲା କଥା ପଚାରୁ ନାହିଁ।
ହଁ।
ତୋ କୂଳରେ କଣ ପଚାରୁଛୁ? କୂଳ।
ମୋ କଳ, ପିଆଜ କଳ, ରସୁଣ କଳ, ପଞ୍ଚ କଳ, ମଞ୍ଚ କଳ, ସାନ କଳ, ବଡ଼ କଳ, ପିଲା କଳ, କଳ, ସାନ କଳ, ବଡ଼ କଳ, ପିଲା କଳ, ବୁଢା।
ଆରେ କେତେ କୂଳ କାଢି କାଢି ପଳେଇଲୁ ଆଡେ।
କଳ, ପିଆଜ କଳ, ରସୁଣ କଳ।
ଏଇ, ତତେ ପିଆଜ ରସୁଣ କୂଳ ପଚାରୁ ନାହିଁ।
ଆଜ୍ଞା।
ତୋର ସଠିକ ଯାତ୍ରା।
ମୋର ସଠିକ ଜାତି ଆଜ୍ଞା?
ହଁ।
ଇଡିଲି କେଟୁ।
କଣ କଣ?
ଇଡିଲି କେଟୁ।
ଇଡିଲି କେଟୁ, ଏଇଟା କୋଉ ଭାଷାରେ କହିଲୁ ରେ?
ଇଙ୍ଗିରି ଗାଜୁ।
ହଁ?
ଇଙ୍ଗିରି ଗାଜୁ।
ବାବା, ଇଙ୍ଗିରି ଗାଜୁ ରେ? ଓ, ଇଂରାଜୀ କରୁଛୁ। ଆରେ ଭାଇ, ଏଇଟା ଗୋଟେ ହଉଛି ଆମର ଓଡିଆ ଭଦ୍ର ମଣ୍ଡଳୀ।
ଆଜ୍ଞା। ଓଡିଆ ଭଦ୍ର ନଳୀ।
ନଳୀ ନାହିଁ, ଓଡିଆ ଭଦ୍ର ମଣ୍ଡଳୀ ମାନେ ଓଡିଆ ଭଦ୍ର ସଭା।
ଆଜ୍ଞା ଆଜ୍ଞା।
ଯାହା କହିବୁ ଏଠି ଓଡିଆରେ କହିଲେ ସମସ୍ତେ ବୁଝିବେ।
ଏକ ନମ୍ବର ହାତୀ ପିଲା ବେ। ଜାତିରା ହାତୀ ମାରିଦେଇ ଗୋଟେ ନଦୀ ପଳଉ ରୂପ ପଁ ପଁ ପାଟି ପାଟି ରୂପ ହାତୀ ପିଲା ବେ। ହାତୀ ପିଲା ବେ।
କିନ୍ତୁ କଲର ଝାଡି କେଡେ ଟେମ୍ପା ଦେଖ ଦେଖୁନୁ। ଆରେ ଭାଇ, ତୁ ହାତୀ ପିଲା, ହାତୀ ପିଲା ହେଇକି ସଭା ମଧ୍ୟ ପଳେଇ ଆସିଲୁ, ମଦ ପେଟ ପିଇ ଦେଇକି ତୋ ଗୋଡ ହାତ ବାଜିଲେ ଛୁଇଁଲେ ଛୁଆଁ ହବ ପରା ରେ।
କିଏ କହିଲା ବେ ଛୁଆ ହବ?
ହଁ?
କିଏ କହିଲା ବେ?
ଛୁଆଁ କଣ ହେଲା ରେ?
ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ଆଚ୍ଛା। ହଁ।
ଏବେ ସବୁ ଜନ ବୋଲଉଛୁ।
କି ଜନ ରେ?
ଏ ଯୋଉ ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ ନାଇଁ କି ଆଜ୍ଞା?
ଏ ଆକାଶର ଜନ ହଁ।
ନାଇଁ ଆଜ୍ଞା। ଗିରି ବୋଇଲେ ପାହାଡ ପର୍ବତ ଯୋଉ ଆଦିବାସୀ ଗୁରା ରହୁନାହାନ୍ତି?
ହଁ, ସେଇଟା ହେଲେ
ଆଜ୍ଞା କହୁନାହାନ୍ତି ଆଜ୍ଞା, କି ସିନା ସବୁରେ କଣ କଣ ପୋଡ଼ିକିରି ଅଛି ପିଲାମାନେ ମୋର ବେଖ।
ଭାଷା ମତେ ତ ବୁଝିପାରୁଛି।
ଆମ ଆଦିବାସୀ ଆଜ୍ଞା।
ହଁ।
ଆମ ଆଦିବାସୀ।
ହଁ।
ଆମ ଆଦିବାସୀ ଆଜ୍ଞା।
କି ଭାଷାରେ?
ବାଣ୍ଟମୂଳେ ମର୍ଜି, ବାଣ୍ଟୁଣେ ବାଣ୍ଟୁଣେ ମର୍ଜି।
ଆରେ ଆଚ୍ଛା ହଉ, ଏ ଭାଷା ସବୁ ଛାଡେ, ତମେ ଏବେ କଣ ବୋଲଉଛ?
ଆମ ଆଦିବାସୀ ଆଜ୍ଞା। ହରିଜନ ଜନ ବୋଲଉଛ।
ଜନ ବୋଲଉଛ, ତାର ଟିକେ ପ୍ରଣାଳୀଟା କହିଲୁ।
କହିବି ଆଜ୍ଞା? କହିବି ଆଜ୍ଞା?
କାଇଁ କହିଲୁ?
ଏହେ ଜାତି ଆମର, ଆମେ ତ
ହରିଜନ ହେ ଜାତି ଆମର,
ଆମେ ତ ହରିଜନ ହେ ଜାତି ଆମର।
ଆମେ ହରିଜନ ହେ ଜାତି ଆମର, ଆମେ ହରିଜନ ହେ ଜାତି ଆମର।
ଆଜ୍ଞା ଛୁଆ କହିବ ପୁଣି ହେ କହିଦେଇ ରହିବ, ଏ ଖୋଲିଛି ଭାରତ
ଆଇନା ଜାତି ଆମର, ଆମେ ହରିଜନ ହେ ଜାତି ଆମର। ଆମେ ହରିଜନ ହେ ଜାତି ଆମର, ଆମେ ହରିଜନ ହେ ଜାତି ଆମର।
ଆଜ୍ଞା, ଆମେ ହରିଜନ ମାନେ।
ହଁ।
ଯିଏ ଛୁଆନ୍ତି କହିବ ଆଜ୍ଞା।
ଆଚ୍ଛା।
6 ମାସ ଜଇଲ, ହାତରୁ ଭାତିଆ, ଫଟା ମାଡ଼, ପୋଡ଼ା ରୁଟି, ଘଣା ପେଲୁର ପୁଅ ଜଇଲ ଭିତରେ।
ହଁ। ସତେଇକା?
ସାରଥୀ ବାବା ଯେମିତି କହିଲା, ମୋର ଚାଟୁ ମହୁ ଅଛି।
ହଁ ହଁ।
ଶଳା କେନ୍ଦ୍ରାପଡ଼ାରେ ଘଣା ପେଲିଲା ରେ ପୁଅ।
ସେମିତି ତମେ ଦି ଛୁଆ କହିଲେ।
ଆଉ ଜିତୁ ଦାସ ନାହିଁ ଆଜ୍ଞା?
ହଁ, ଜିତୁ ଦାସ।
ଯୋଉ ସାଧୁବାଣୀ କହୁଥିଲା।
ହଁ ବା।
ଜିତୁ ପଣ୍ଡିତ।
ହଁ।
ବ୍ରାହ୍ମଣ ମାନଙ୍କୁ ଭିକାରୀ ହେଲେ, ବ୍ରାହ୍ମଣ ମାନେ ଜଇଲ ଭିତରେ ମାରିଦେଲେ ଆଜ୍ଞା।
ହଁ।
ଏବେ ଟେମ୍ପୁ ବାଲା ଟୁଙ୍ଗୁରୁ ଭଲ ନାହିଁ ଆଜ୍ଞା।
ଟୁଙ୍ଗୁରୁ ଭଳ।
ଶଳା ବର୍ଷାକୁ ନାଠି ପକେଇଲା, ଜଇଲ ଭିତରେ ମାରିଦେଲେ ରେ ପୁଅ।
ହଁ। ହଁ। ଓହୋ, ଆଉ କାଉ କାଉ କଣ କରୁଛନ୍ତି?
ଆମେ ହରିଜନକୁ ଛୁଆନ୍ତି କହୁ, ଜଇଲ ଭିତରେ ମାରିଦଉ।
ଓହୋ, ଏମିତିରେ ଆଉ ଛୁଆ କହିଲେ ଚଳିବନି?
ନାଇଁ ଆଜ୍ଞା।
ହଉ ହଉ, ଏ କଥା ସବୁ ଛାଡେ, ତୁ ହାଡି ପିଲା।
ଆଜ୍ଞା।
ଗୋଟିଏ କଥା ପଚାରିବି।
ଆଜ୍ଞା।
ତୁ ଏମିତି ମଦ ଫଦ ଖାଇକି ବୁଲୁଛୁ ନା କଣ ବାହାସାହା କଣ ହେଇଛୁ ବା?
ନେଖିଦେବି ଆଜ୍ଞା।
ତୁ କହିପାରୁନୁ?
ନେଖିଦେବି।
ପାଠ ପଢୁଛୁ?
ଅ ଫେଲି ନନ୍ଥନ ପାସ।
କୋଉ
ନିଶ ନିଶ ଦାଢି ଉଠିଲେ ଆଉ ତୋର କି ସୁଲୁ ଦେଖି ହଉଛି ଆଜ୍ଞା।
ହଁ?
Direct college.
କୋଉ କଲେଜରେ?
ଗନ୍ଧର୍ବ କଲେଜ, କଙ୍କୋଡ଼ା ଗୋଧ ପଡିଆ, ଆମ କଉଡ଼ିଆ କଙ୍କୋଡ଼ା ମଝିରେ ସେ କଲେଜ।
ଓହୋ, ସେଇ ପଡିଆରେ ତମର କଲେଜଟା।
ମୋ ମାଷ୍ଟର ହଉଛି।
ଆଚ୍ଛା, ମାଷ୍ଟର କିଏ?
ଯୋଉ ଘୁଷୁରୀ ସନ ଥୋବଡ଼ା ମୁହାଁ ପିଲା ଶଳା ନିଜେ ମୁଁ ଆଜ୍ଞା।
ତୁ ଆଗା ମାଷ୍ଟର?
ମୋ ବୁଦ୍ଧିଟା କେମିତି ଜାଣିଛ କି ଆଜ୍ଞା?
ତୋ ବୁଦ୍ଧିରେ କେମିତି?
ମାଇଲି କୁକୁର ଭଳିଆ ନେଖିବି ଆଜ୍ଞା।
କାଇ ଲେଖି?
ଏଇଟା ଗୋଟେ ସ୍କୁଲ ଆଜ୍ଞା।
କୋଉଟା?
ଏଇଟା ଗୋଟେ ସ୍କୁଲ।
ଆମର ଷ୍ଟେଜଟା।
ମୁଁ ଶଳା ମାଷ୍ଟର।
ତୁ ଶଳା କି ମାଷ୍ଟର ରେ?
ମୁଁ ହ ହପ ପିଆ ମାଷ୍ଟର।
ତୋର କାମ ଯାକ?
ସବୁ ଖପ ଖପିଆ ଖପ ଖପିଆ ଆଜ୍ଞା।
ମାନେ? କୋଉଟା ହେଲେ ସମ୍ପୂର୍ଣ୍ଣ ହବନି, ସବୁ ଅଧା ଅଧା।
ଏସବୁ ମୋ ଛାତ୍ର ଆଜ୍ଞା। ନମସ୍କାର ବାପ।
ସବୁ ଯାକ ଛାତ୍ର।
ଅଣ୍ଡା ଦିଆ ସ୍କୁଲ ଯାଉଛୁ, ଦିଦି ଅଣ୍ଡା ଦଉଛି, ଦିଦି ଅଣ୍ଡା ଦଉଛି ଆଜ୍ଞା।
ହଁ?
ଆଜ୍ଞା ନାଇଁ।
ଆରେ ଦିଦି କଣ ଅଣ୍ଡା ଦବ ରେ?
ନାଇଁ ଆଜ୍ଞା, ଲକଡାଉନ କୁକୁଡ଼ା ହେଲେ ଅଣ୍ଡା ଦେଲାନି ପିଲାମାନଙ୍କୁ, ସ୍କୁଲ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା।
ହଁ।
ଏବେ ସ୍କୁଲ ଖୋଲା ହେଲାଣି।
ହଁ।
ପିଲାମାନଙ୍କୁ ଦିଦି ଅଣ୍ଡା ବାଣ୍ଟୁଛନ୍ତି ନା ନାଇଁ ମୋ ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା।
ଓହୋ, ଅଣ୍ଡା ବାଣ୍ଟୁଛନ୍ତି। ହଁ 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 ହଁ।
ଏସବୁ ମୋ ଛାତ୍ର ପରେ ଆଜ୍ଞା।
ଆଉ ଛାତ୍ରୀ?
ନାଇଁ ଆଜ୍ଞା, ଚାରି ପାଞ୍ଚଟା ହବ ଛାତ୍ରୀ ପଢଉଥିଲି।
ହଁ, କଣ ହେଲା?
ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେଣି ଆଜ୍ଞା।
ଏବେ ଆଉ ନାହାନ୍ତି?
ଏବେ ଦିଟା ଅଛନ୍ତି।
ଅଛନ୍ତି ଦିଟା ଛାତ୍ରୀ ସବୁ।
ବଇଥିଲେ, ଏକ ଯାଇଛନ୍ତି।
ଏକ ଯାଇଛନ୍ତି।
ଏ ଦିଟାକୁ କେତେ ବାଡେଇଲେ ହେଲେ ମୋ ବାଡିକି ଡରୁନାହାନ୍ତି ଆଜ୍ଞା। ତ ବାଡଉଛି, ବାଡଉ, ଭଲ ଲାଗୁଛି ବୋଲୁଛନ୍ତି।
ଏମିତି କହୁଛନ୍ତି କି?
ମୁଁ ହେଲା ବାଡଉଛି।
ବାଡେଇ ଦଉଛୁ? ହଉ ହଉ, କାଇ ଲେଖେ ଲେଖେ।
ଦେଖିଲେ ଆଜ୍ଞା?
ହଁ।
ଏଇଟା ମୋ ଶିରା ବୋତଲଟା।
ହଁ, ଆଉ ସେଇଟା?
ଏଇଟା ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସଂଘ ଦ୍ୱାରା ନିର୍ମିତ ଶିରାଟା ଆଜ୍ଞା।
ଓହୋ, ଶିରା ବୋତଲଟା।
ଏଇଟା ମୋ ଖଡ଼ିଟା।
ହେଇ, ହବ ଶିରା କଣ ଖଡ଼ିରେ କଣ ଶିରା ପକଉଛୁ ରେ?
ସବୁଦିନ ଘୋଡ଼ିଲେ ସରିଯିବନି ଆଜ୍ଞା, ଶିରା ନ ପକେଇ ବୋଇଲେ।
ଓହୋ, ଖଡ଼ିରେ ଶିରା ପକଉଛୁ। ସିଏ କଲମରେ ପକେଇଲା ବେଳକୁ ତୁ ଖଡ଼ିରେ ପକଉଛୁ।
ଦେଖିଲେ ଆଜ୍ଞା। ଉନ୍ତଳ ହୁଣ୍ଡଳ ହୁଣ୍ଡଳ ହୁନ୍ତଳ ଖିଡ଼ଦାକେ କିଥିନେ କେ ଥା ଖୁଡ଼ିକି ଦଦା ମାଇଲା ଥା ଆଜ୍ଞା। ଏକାନି ଗୋଟେ ଏମିତି ହେଲାନି ଆଜ୍ଞା।
ହଁ। କଣ ଥୁମ୍ପ କରିଲେ ବୋଲି କହୁଛୁ ରେ?
ଏଇଟା ବ୍ଲାକ୍ ବୋର୍ଡ ଆଜ୍ଞା, କଳା ପଟ୍ଟାଟା।
କୋଉଟା?
ଏଇଟା କଳା ପଟ୍ଟାଟା।
କଣ ବ୍ଲାକ୍ ବୋର୍ଡ? ବ୍ଲାକ୍।
ଏଇଟା ଖଡ଼ିଟା ମଡେଇକିରି ଘୋରିଲେ ଆଜ୍ଞା ଚାଲିବ, ନ ତିନ୍ତିଲେ ଚାଲିବନି, ଘୋଷାଡ଼ି ହଉଥିବ।
ଘୋଷାଡ଼ି ହେଉଥିବ ଖାଲି। ହଁ, କାଇ ଗଲେ?
ଦେଖିଲେ ଆଜ୍ଞା?
ହଁ।
ଆଜ୍ଞା।
ହଁ।
ଏକାନି ଗୋଟାଇ ଏମିତି ଆଡି।
ହଁ।
ଏକାନି ହେଲେ ସେମିତି ଆଡି ଆଜ୍ଞା।
ସେମିତି ଆଡି ଆଜ୍ଞା।
ମଝିଟା ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା। ଦି କାନି ସମାନ, ମଝିଟା ଟେକି ହେଇ ଅଛି ଆଜ୍ଞା।
ଦି କାନି ସମାନେ, ମଝିଟା ଟେକି ହେଇକି ଅଛି। ବୁଝିଗଲି।
କଣ ଆଜ୍ଞା?
ବୁଝିଗଲି, ତୁ ଯାହା ଲେଖିଲୁ।
କଣଟା ବୁଝିଲେ ଆଜ୍ଞା?
ବୋଲେ ଏପଟ ଗୋଟେ ଲେଖିଲୁନୁ।
ଆଜ୍ଞା।
ସେଇଟା ହେଲା ଏମିତି ବୁଲେଇକି ହେଲା କ।
ହଁ, ରାଇଟ୍ ହେଲା ଆଜ୍ଞା।
ସେପଟ ହେଲେ ସେମିତିଆ ଲେଖିଲୁ।
100 100% ରାଇଟ୍।
ହେଲା କ।
ମଝିଟା ସେ
ଆଉ ଯୋଉ ମଝିଟା ଏମିତି ବୁଲେଇକି ଏମିତି ଟେକି ହେଇକି ରହିଲା।
ହଁ, ସେଇଟା କେଉଁଟା ଆଜ୍ଞା?
ସେଇଟା ହେଲା ଟ।
ହଁ ଆଜ୍ଞା, କଟକ ବାଲୁ ବଜାର।
ଅଟେ ମୋ ଶ୍ୱଶୁର ଘର କଟକ ବାଲୁ ବଜାର। ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ
ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ। ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ, ଛାଡ଼ି ଦିଅ ହେ।
ଆଜ୍ଞା।
ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି ଆଜ୍ଞା।
ହଁ ହଁ ହଁ। ଆଚ୍ଛା, କଟକ 52 ବଜାର 53 ଗଳି ମଧ୍ୟରେ ଶ୍ରେଷ୍ଠ ହେଲା ବାଲୁ ବଜାରରେ ବାହାଘର କରୁଛୁ।
ଆଜ୍ଞା।
ଏକଥା ସବୁ ଛାଡେ।
ଏ ପିଲେ, ସବୁ ବନ୍ଦ କର, ଯା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇ ବସ, ଶୀତ ହବ।
ହେଇ! ଯନ୍ତ୍ରପାତି ଶୀତ ହବ।
ଆଜ୍ଞା,
ହଉ, ଏଇପରି ସବୁ କାମ ଧାମ କରୁଛୁ।
ମାଇକ କମ ନୁହଁ।
ହଉ, ଆରେ ବାବା, ଆଉ ଏ କଥା ସବୁ ଛାଡେ।
ଆଜ୍ଞା। ଆଜ୍ଞା।
ତତେ ଏଇଠି ଡକେଇବାର କାରଣ ଜାଣିଛୁ?
ହଁ।
ଏଠି ଆମର ହରି ଅର୍ଜୁନ ବିଜେ କରିବେ।
କିଏ ଆଇବ?
ହରି ଅର୍ଜୁନ, ତୃତୀୟ ପାଣ୍ଡବ ବୀର ଅର୍ଜୁନ ଆଇବ।
ଏ ଶଳା ହାଡ଼ିଆ ଅର୍ଜୁନ ଏଠିକି ଆଇବ?
ହେ!
ଆଉ ଶଳା ପଥର ମାରିଦି। ଆରେ ଭାକୁଡ଼ା ପିଲା ଶଳା, ହରେ ତୋ ଭଉଣୀ କାଳିଆ ଖିଆ ପିଲା ଶଳା।
ହେ, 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 ହେବ। ଆରେ ଏ, ଏ, ଆରେ କଣ ହେଲା ତାକୁ ଗାଳି କରୁଛୁ?
ଆଜ୍ଞା। ଶଳା ଦିଟା ମଦ ପୁଡ଼ିଆ କଣ କାଟିଛି ଶଳା?
ହଁ।
ଆମ ଗାଁ ହାଡ଼ିଆ ଅର୍ଜୁନ ଆଜ୍ଞା।
ହଁ, ଦିଟା ମଦ ବୋତଲ।
କଣ କାଟିଛି ଶଳା?
ହଁ, ଦିଟା ପୁଡା।
ଆରେ ପୁଅ ଦେବି ଖାଉ ଆଜି ଆ।
କିଏ?
ଆମ ଗାଁ ହାଡ଼ିଆ ଅର୍ଜୁନ ଆଜ୍ଞା।
ଚାପ! ମୂର୍ଖ ପିଲା କହିଲା ତମ ଗାଁରେ ସେ ଖାଡ଼ିଆ ଅର୍ଜୁନ କଥା କହୁଛୁ।
ଆଜ୍ଞା।
ଆରେ ହାଡ଼ିଆ ଅର୍ଜୁନ କଥା ନାହିଁ, ତୃତୀୟ ପାଣ୍ଡବ ବୀର ଅର୍ଜୁନ ମହାଭାରତର କଥା କହୁଛି।
ହଁ। ଓ କିଏ ତୃତୀୟ?
ତୃତୀୟ ପାଣ୍ଡବ।
ତୃତୀୟ
ପାଣ୍ଡବ ତୋ ତୁଣ୍ଡରେ ହବନରେ ପିଇ ଦେଇଛୁ, ବୁଝିଲୁ?
ଆଜ୍ଞା। ଆଜ୍ଞା।
ଅର୍ଜୁନ ମହାପୁରୁ ଆସିବ।
ଓ ମହାଭାରତ, ମହାଭାରତ।
ହଁ, ମହାଭାରତ କଥା କହୁଛି।
ଏ ଯୋଉ ମୋଟା ତଳଟା ଆଇବ।
ତଳଟା କଣରେ ତାଙ୍କ ସାନ ଭାଇ।
ତା ହଁ, ଆଇବ ଆଜ୍ଞା।
ହଁ, ଯୋଉ ଭୀମ କହୁଛୁ ମୋଟାଟା।
ଏ ବାପ ଟିକେ ତଡ଼େଇ ପଡରେ ବାପ, ସେ ମୋଟା ତଳଟା ଘୋଷାଡ଼ି ହେଇ ଆଇବ, କଂକ୍ରିଟ ରୋଡରେ ଛିଡ଼ିଯିବ ଆଜ୍ଞା।
କଣ ହେଇଛି? ଆରେ ଏଇ, ଆ ହେଲେ ସେ ଆସିବା ପୂର୍ବରୁ ଏଇ ଜାଗାଟା ଟିକେ ପରିଷ୍କାର କରିକି ପଳା ହରି।
ଆଇବ ଆଜ୍ଞା। ଆଜ୍ଞା। ହଁ, ହାତୀ ପିଲା ବୋଲି ଆମ ପେଶି ଯିଲେ ଜିନିଷ ନାହିଁ କି ଆଜ୍ଞା?
ହଁ, କଣ ପେଶି?
ଚାକିରି ହେଇଯାଇଛି ଆଜ୍ଞା। ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି।
ଚାକିରି କୋଉଠି କି ଚାକିରି ଦେଲା ତତେ କିଏ?
ହଁ ଆଜ୍ଞା। ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ସୁଲଭ ଶୌଚାଳୟ ବୋଲେ ବୁଝିହେଲାନି।
ଆଜ୍ଞା।
ଗେଟ୍ ବଜାର ସୁଲଭ ଶୌଚାଳୟ
ହଁ, ମା ମଙ୍ଗଳା ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ସେଇଠି ସୁଲଭ ଶୌଚାଳୟ ବୋଲେ କାମଟା
ହଁ। ମୋ କାମ ଆଜ୍ଞା ଡଙ୍କା ବାଲ୍ଟି କାମ ଆଜ୍ଞା।
ଡଙ୍କା ବାଲ୍ଟି ବୋଲେ ଭୋଜି ଭାତ ବାଟୁଛୁ ରେ?
ନାଇଁ ଆଜ୍ଞା, ଲେଟିନି ସାଫ କରୁଛି ଆଜ୍ଞା।
ଆଉ ଓହୋ, ଲେଟିନି ସଫା କରୁଛୁ କି ରେ? କେଡେ ସର୍ଦାର ପୁଅ, କଲର ଝାଡି ଝାଡି କହୁଛୁ। ଆଉ ଚାକିରି ହେବ, ଲେଟିନି ସଫା କରୁଛୁ ପୁଅ, କେଡେ କଲର ଝାଡି ଝାଡି କହୁଛୁ?
ଚାକିରି ହେଇଛି ଆଜ୍ଞା। ଚାକିରି ହେଇଯାଇଛି ଆଜ୍ଞା।
କହୁଛୁ ଚାକିରି ହେଇଯାଇଛି। ଆରେ ଏଇ, ଆଚ୍ଛା, ଏଇ ଝାଡୁ କିଏ ମାରିବ?
ଆଜ୍ଞା। ମୋ ମାଇକିନା ମାରି ଆଜ୍ଞା।
ତୋ ସ୍ତ୍ରୀ?
ବେଲେ ଆଜ୍ଞା, ନବୀନ ସରକାର, ମୋଦି ସରକାର ନାଇଁ ଆଜ୍ଞା?
ହଁ ହଁ ହଁ।
ବଡ ବଡ ଲୋକ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ହଁ।
ମୋ ମାଇକିନାକୁ ଆଣିକିରି ଏ ଗାଁରେ ମାରି ଦେଇଛନ୍ତି।
କଣ ମାରି ଦେଇଛନ୍ତି?
ଏ ଗାଁ ଭିତରେ ମାରି।
ଏ ଗାଁ ଭିତରେ ମାରିଛନ୍ତି?
ମହାପୁରୁ କାଢିବାକୁ ଆଜ୍ଞା।
ମହାପୁରୁ?
ମହାପୁରୁ କାଢିବାକୁ।
ଓହୋ, ମହାପୁରୁଙ୍କର ସେବା ଯତ୍ନ କରିବା ପାଇଁ ଗଲେ। ହଁ ହଁ।
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାରରେ ମାରି ଦେଇଛନ୍ତି।
ତତେ ନେଇ ସେଇ ସୁଲଭ ଶୌଚାଳୟ ମାରି ଦେଇଛନ୍ତି।
ମତେ ଚାକିରି ହେଇଯାଇଛି।
ତ ଚାକିରି ଆହୁରି କେତେ ହଲେଇକିରି କହୁଛୁ। ଆଚ୍ଛା ବାପା, ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ?
ଆଜ୍ଞା। ହଁ ଆଜ୍ଞା।
ତାହେଲେ ତୁ ଡାକେ।
ଡାକିଦେବି ଆଜ୍ଞା।
ହଁ।
ହଁ, ଡାକିଦେବି।
କାଇଁ ଡାକେ।
ଏ ମଲ୍ଲି ବୋଉ ହୋଲି ହୋଲି ବେଇକି ଆଲୋ ମଲ୍ଲି ବୋଉ ହୋଲି ହୋଲି।
କତିକି ଆଲୋ ମଲି ବହୁ ହଲି ହଲି।
ରାଜା ଦେବେ ହର ବର,
ରାଜା ଦେବେ ହର ବର ଛିଡ଼ିବ ବାହାଲୋ ମଲି ବହୁ ହଲି ହଲି, ବେଇକି ଆଲୋ ମଲି ବହୁ ହଲି ହଲି।
ଏ ମଲ୍ଲିମା ଚଲିଆ ଚଲିଆ। ଆଉ ନାଜ ଲାଗୁଛି ଏକାନିଆ ତଢେଇ ପଡ ଆଜ୍ଞା, ଟିକେ ତଢେଇ ପଡ। ଆହ ଆହ, ଆଇଲା ଆଜ୍ଞା, ଆଇଲା ଆଜ୍ଞା।